ତଥା 19/2/2026 ତାରିଖ ଗୀତ ଗୋବିନ୍ଦ ସଦନଠାରେ ଗ୍ରାମୀଣ ପ୍ରତିଭା ପୂଜନ ଉତ୍ସବ ବହୁ ଆଡ଼ମ୍ବର ସହକାରେ ପାଳନ କରାଯାଇଅଛି। ଏହି ପାକ୍ଷିକ ଆଶ୍ୱସ୍ତି ଖବରକାଗଜର ଶ୍ରୀଯୁକ୍ତ ଶେଷଦେବ ନନ୍ଦଙ୍କ ଦ୍ୱାରା ଆୟୋଜିତ ଏହି କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତିଙ୍କର ଉପସ୍ଥିତ ହୋଇଥିଲେ। ମାନ୍ୟବର କ୍ୟାବିନେଟ୍ ମନ୍ତ୍ରୀ ଶ୍ରୀ ଅରବିନ୍ଦ ଢାଲି ମହୋଦୟ ମୁଖ୍ୟ ଅତିଥି ଏବଂ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ବିଧାୟକ ଶ୍ରୀଯୁକ୍ତ ପ୍ରିୟଦର୍ଶିନୀ ମିଶ୍ର ମହୋଦୟ ଏବଂ ମାନ୍ୟବର ବିଶିଷ୍ଟ ସମାଜସେବୀ ଏବଂ ଲୋକଙ୍କର ଅତି ପ୍ରିୟ ଶ୍ରୀ ଯାଜ୍ଞସେନୀ ମହାପାତ୍ର ମହୋଦୟ ଏଠାରେ ଉପସ୍ଥିତ ହୋଇଥିଲେ ଏବଂ ସେ ନିଜର ଅଭିଭାଷଣ ଏବଂ ସମସ୍ତଙ୍କୁ ସମ୍ମାନିତ କରିଥିଲେ। ଏହି ପ୍ରତିଭାମାନେ ଯିଏକି ଆମର ସମାଜର ବହୁ ସାମାଜିକ କାର୍ଯ୍ୟରେ ଏବଂ ଅନ୍ୟାନ୍ୟ କ୍ଷେତ୍ରରେ ନିଜକୁ ଅଗ୍ରଗତି ଭାବେ ନିଜକୁ ସଜେଇଛନ୍ତି ଏବଂ ସମସ୍ତଙ୍କ ସାହାଯ୍ୟର ହାତ ବଢ଼େଇଛନ୍ତି, ସେମାନଙ୍କୁ ଆଜି ସମ୍ମାନିତ ମଧ୍ୟ କରାଯାଇଥିଲା।
ମୋର ଯାଉ ଜୀବନ ପ୍ରଭୁ, ଦିନେ ନ ଦେଖିଲେ ତୋ କଳା ବଦନ ମୋର ସରେନି।
ଡାକିବି ଫଟୋ ଟିକେ ଭଲ।
ଚକାନୟନ ଶୁଣ।
ତ ସଭାସୀନ ମୋର ବନ୍ଧୁମାନେ, ଅରବିନ୍ଦ ଭାଇ।
ଦେଲି ମୁହିଁ ହାର, ଗଳ୍ପ କବିତା ହୋଇଗଲା ସିଏ କବୟତ୍ରୀ।
ଭିତରେ ଅଶେଷ ଜ୍ଞାନ ଅଛି, ସେମାନଙ୍କୁ ସମ୍ମାନିତ କରିବା ଦରକାର, ଯାହା ଯୋଗୁଁ ଆହୁରି ପ୍ରତିଭାର ପରିପ୍ରକାଶ।
ଘରେ ବସେଇଦେଲେ। ଅରୁଣ ମହାପ୍ରଭୁ ନିବେଦନ ବେଗୁନିଆ ଯାହାଙ୍କ ପାଇଁ ଉତ୍ସବ ଗୋଟେ ଯାଜ୍ଞସେନୀ ପରିଷଦ ଭାଇ, ଅରୁଣ ମହାପାତ୍ର ଯାଜ୍ଞସେନୀ ପରିଷଦ।
ଟିକେ ଟିକେ ଭାଇନା, ଟିକେ ଟିକେ ସାଇଡ୍।
ଯାଜ୍ଞସେନୀ ପ୍ରଡ୍ୟୁସର।
ଏବଂ ଆଜି ତାଙ୍କ ପାଇଁ ମୁଁ ଋଣୀ। କୌଣସି ଚାଷୀ ଏମିତି କରୁଥାଉ, ଯାହା ରୋଜଗାର କରି।
ସରୋଜିନୀ ଆଚାର୍ଯ୍ୟ, ବିଜୟ ପ୍ରଧାନ ମହୋଦୟ।
ବିଜୟ ପ୍ରଧାନ ନିବେଦନ କରିବି। ଛୋଟିଆ ଲୋକଟେ, ଭାରି ବଡ଼ କାମ। ସିଆରପିରେ ବଡ଼ ଅଫିସ, ଦିଲ୍ଲୀରେ ବଡ଼ ଅଫିସ।
ମହେଶ୍ୱର ବେହେରା ଏବଂ ଶଙ୍କର ସାହୁ ମଞ୍ଚ ପାଖକୁ ଆସନ୍ତୁ।
ପ୍ରସାଦ ସେବନ ଆଉ ଦରକାର ନାହିଁ ଲୋ, ପ୍ରସାଦ ଖାଇଲା।
ବହୁତ କଷ୍ଟ କରି ତାଙ୍କ ଜୀବନରେ, ବହୁତ ଷ୍ଟ୍ରଗଲ ତାଙ୍କ ଜୀବନରେ ସେ।
ମଧ୍ୟ ଏମର୍ଜିଂ ଏଣ୍ଟରପ୍ରେନ୍ୟୁର, ତାଙ୍କ ସବୁ ପ୍ରୋତ୍ସାହିତ ଭାବୁଛୁ ଓଡ଼ିଶାରେ ନୂଆ ନୂଆ ଇତିହାସ ସୃଷ୍ଟି।
ଜୟ ସିଆ।
ସୂର୍ଯ୍ୟକାନ୍ତ ଆରଏମସି ସେକ୍ରେଟାରୀ ଅଛନ୍ତି। ମୁଁ ଏଇ ଓଡ଼ିଶା ସାହିତ୍ୟ ଏକାଡେମୀ ସଂସ୍ଥାକୁ ଯାଏ, ସେ 22 ବର୍ଷିଆ ଛୁଆ, ସେ ଚାକିରି କରିଛନ୍ତି 60 ବର୍ଷ। ଏଠି ଅଛନ୍ତି ଜଣେ ଉଦୀୟମାନ ଯୁବକ ଭାଇ, 10 ଜଣ ତଳେ ଅଛନ୍ତି MSW student. ଆମେ ତାଙ୍କୁ ସବୁ ଶିଖୁଛୁ, ଭାଇ କୋଉଠି କ'ଣ ଆପ୍ଲାଏ କରିବା, କେମିତି କାମ ସବୁ ହବ। ତେଣୁ ସିଏ ସବୁ ଆମର ଗୁରୁ ଦିଲ୍ଲୀପ ବିଶ୍ୱାଳ, ସୂର୍ଯ୍ୟକାନ୍ତ, ଅହମ୍ମଦ ପିଲାମାନେ। ଆମେ ତ ବୁଢ଼ା ହେଇଗଲୁ, ତମର ଯେଉଁମାନଙ୍କ ପାଇଁ ସିଲ୍ କପ୍ ହେଇନାହିଁ।
ତାପରେ ସକାଳ 6ଟା।
ମୁଁ ଜାଣିନି, ଆପଣ ଜାଣିଛନ୍ତି। ଲେଖକ, ଚିତ୍ରକର ସବୁ ଏକାଥରେ, ଭଲ ପେଣ୍ଟର। ମୁଁ ନିବେଦନ କରି ଇଜୁ ଅମରିକା ଲାଷ୍ଟ। ଅଞ୍ଚଳରେ ବହୁ ଯୁବ ପ୍ରତିଭା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ କରୁଛନ୍ତି, ସାଙ୍ଗଠନିକ କାମ କରୁଛନ୍ତି, ଗଛ ଲଗାଉଛନ୍ତି, ବବିଳ କାମ କରୁଛନ୍ତି। ସେମାନଙ୍କୁ ପ୍ରମୋଟ୍ କରାହେବ, ଗୋଟେ ସୂତ୍ରରେ ଯୋଡ଼ା ହେବ ଏବଂ ସେମାନେ ଗୋଟେ ଫିଲ୍ କରିବେ ଆମ କାମର ଗୋଟେ ରିୱାର୍ଡ଼ ଅଛି, ଆମକୁ ଲୋକ ସ୍ୱୀକୃତି ଦେଉଛନ୍ତି, ଆମର ସମ୍ମାନ ଅଛି। ସେ କଥାକୁ ବଢ଼ାଇବା ପାଇଁ ନିଗମ ତରଫରୁ ଆଜି ଓଡ଼ିଶା ସରକାରଙ୍କ ସମର୍ଥନ ପ୍ରୋତ୍ସାହନ ହେଇଥିଲା ଆନୁଷ୍ଠାନିକ ଭାବରେ ପ୍ରଭୁ ପ୍ରତିଭା ପୂଜନ ଉତ୍ସବ। ସେ ଉତ୍ସବରେ ନିରୋଳା ଭାବରେ ଯେଉଁମାନେ ଗାଁରେ କାମ କରୁଛନ୍ତି, ଟାଉଟିଆ ନୁହଁ, ଦଲାଲ ନୁହଁ, ସୌବାଜି କରୁନାହାନ୍ତି, ସେଇମାନଙ୍କୁ ବଛି ବାଛି ସମ୍ମାନିତ କଲା। ସାହିତ୍ୟ କ୍ଷେତ୍ରରେ, ସଂସ୍କୃତି କ୍ଷେତ୍ରରେ, ଚାଷ କ୍ଷେତ୍ରରେ, ସମାଜସେବା କ୍ଷେତ୍ରରେ ଯେଉଁମାନେ କାମ କରୁଛନ୍ତି, ସେମାନଙ୍କୁ କେନ୍ଦ୍ରାପଡ଼ା, ବ୍ରହ୍ମପୁର ବିଭିନ୍ନ ଅଞ୍ଚଳରେ ସମ୍ମାନିତ କରାଯାଇଛି। ଏ ଉତ୍ସବ ସେଇଥିପାଇଁ ହେଇଛି, ଯିଏ ପ୍ରତିଭା ବଣମଲ୍ଲୀ ବଣରେ ମଉଳି ନଯାଉ, ବଣମୂଲ୍ୟ ବାସ ସବୁଆଡ଼େ ଚହଟୁ, ତାର ସୁଗନ୍ଧ ଚାରିଆଡ଼େ ବ୍ୟାପୁ, ସେଇଥିପାଇଁ ହେଇଥିଲା। ଓଡ଼ିଶାର ବିଭିନ୍ନ କ୍ଷେତ୍ର ରିଟାୟାର୍ଡ଼ ଅମଲା ଆସିଥିଲେ, ରାଜନେତା ଆସିଥିଲେ, ପୂର୍ବତନ ମନ୍ତ୍ରୀ ଆସିଥିଲେ, ଯୁବ ସମାଜ ଆସିଥିଲେ, ଖବରକାଗଜ ସମ୍ପାଦକ ଆସିଥିଲେ। ଆଙ୍କ ପୌରୋହିତ୍ୟରେ, ଆଙ୍କ ଉପସ୍ଥିତିରେ ଏ ସଭା ହେଇଥିଲା ଏବଂ ଆର ପ୍ରଭାବ ସୁଦୂର ପ୍ରସାରୀ ପଡ଼ିବ ବୋଲି ବକ୍ତାମାନେ, ଅତିଥିମାନେ କହିଯାଇଛନ୍ତି। ଏଇଥିପାଇଁ ହେଇଥିଲା ଯେ ପ୍ରତିଭା ବଣମଲ୍ଲୀ ବଣରେ ନ ମଳୁ, ତାର ସୁବାସ ଚହଟୁ, ତାର ବାସ ଚାରିଆଡ଼େ ସମାଜକୁ ସୁରଭିତ କରୁ, ଏତେ ଉତ୍ସବ ହେଇଥିଲା।
ଦାଦନ ବଢୁ।
ବଣମଲ୍ଲୀ ବଣରେ ଫୁଟି ମଉଳିବ ନାହିଁ, ବଣମଲ୍ଲୀର ସୁବାସ ସବୁଆଡ଼େ ଚହଟିବ ଏବଂ ଯାହା ଦୁର୍ନୀତି, ଭ୍ରଷ୍ଟାଚାର, ପାପାଚାର ଯାହା ହେଉଛି ତାକୁ ପ୍ରଶମିତ କରିବା ପାଇଁ ଭଲ ନେତୃତ୍ୱ, ଭଲ ବିକାଶ, ଭଲ ଉଦ୍ୟମ ହେଲେ ସମାଜ ବଦଳିବ। ଭଲ ନେତୃତ୍ୱ ନିର୍ମାଣ, ଭଲ ଉଦ୍ୟମକୁ ପ୍ରୋତ୍ସାହନ, ଭଲ ଉଦ୍ୟମକୁ ସାହାଯ୍ୟ, ଏସବୁ କରିବା ପାଇଁ ପ୍ରତିଭା ପୂଜନ ଉତ୍ସବ ହେଇଥିଲା। ବହୁତ ଅଞ୍ଚଳ ଲୋକ ଆସିଥିଲେ, ବ୍ରହ୍ମପୁରଠୁ, କେନ୍ଦ୍ରାପଡ଼ାଠୁ, ରାଜଗଙ୍ଗଠୁ ସବୁଆଡ଼େ ଲୋକ ଆସିଥିଲେ। ଯେଉଁମାନେ ଗାଁରେ ବିଭିନ୍ନ ଉତ୍ସବ ଆୟୋଜନ କରୁଛନ୍ତି ସେଇମାନଙ୍କୁ ଡାକିଥିଲୁ, ସମ୍ମାନିତ କରୁଛୁ, ପ୍ରୋତ୍ସାହନ କରୁଛୁ ଏବଂ ଭାବୁଛୁ ଯେଉଁମାନେ ଗାଁରେ ଭଲ କାମ କରୁଛନ୍ତି, ତା ଗାଁରେ ଯେ ଟାଉଟରି ତାକୁ ଦାବି ଦେଉଛି, ଅସମ୍ମାନ କରୁଛି, ଆମେ ତାକୁ ଭୁବନେଶ୍ୱର ପ୍ରୋତ୍ସାହନ ଦେଲେ ସେ ଟିକେ ଠିକ୍ ଅଛି। ଗାଁ ଲୋକ ସିନା ପଚାରିଲେ, ମୋତେ ଭୁବନେଶ୍ୱର ଫୁଲମାଳ ଚଢ଼େଇଲେ, ସମ୍ମାନ ଦେଲେ, ଏମିତି ବାତାବରଣ କରିବା ପାଇଁ ଉତ୍ସବ ହେଇଥିଲା।